ପଏଣ୍ଟରେ ମୁହଁ ଖୋଲିଲେ ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି ଭାରତ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ରହିଛନ୍ତି। ତାଙ୍କ କ୍ୟାରିୟର ଭିତରେ ସେ ଅନେକ ମ୍ୟାଚ୍ ଖେଳିଛନ୍ତି ଏବଂ ବିଶ୍ୱକପ୍ ମଧ୍ୟ ଖେଳିଛନ୍ତି। ସବୁବେଳେ ମହେନ୍ଦ୍ର ସିଂ ଧୋନିଙ୍କର ହେଲିକପ୍ଟର ସଟ୍କୁ ଦେଖିବା ପାଇଁ ଦର୍ଶକମାନେ ଚାହିଁ ବସିଥାନ୍ତି। ଚଳିତ ବର୍ଷ ବିଶ୍ୱକପ୍ରେ ଭାରତୀୟ ଦଳ ଭଲ ସମୟ ଦେଇ ଗତି କରୁଛି। ପ୍ରଥମ ପାଞ୍ଚଟି ମ୍ୟାଚ୍ ଜିତି ସାରିବା ପରେ ଏ ଦଳ ଏବେ ସେମିଫାଇନାଲ ପାଇଁ ପ୍ରଥମ ଦାବିଦାର ହୋଇଛି। ଶେଷ ଥର ପାଇଁ ଭାରତ 2011 ଦିନିକିଆ ବିଶ୍ୱକପ୍ ଜିତିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଦଳ 28 ବର୍ଷ ପରେ ବିଶ୍ୱକପ୍ ଟ୍ରଫି ଧରିଥିଲା। ହେଲେ ଚଳିତ ବିଶ୍ୱକପ୍ରେ ଦଳ କିମ୍ବା ପ୍ରଦର୍ଶନ ସଂକ୍ରାନ୍ତରେ ଧୋନି ନୀରବ ରହିଥିଲେ। କିନ୍ତୁ ଗୁରୁବାର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସେ ପ୍ରଥମ ଥର ପାଇଁ ଭାରତୀୟ ଦଳ ଉପରେ ମୁହଁ ଖୋଲିଛନ୍ତି। ଧୋନି କହିଛନ୍ତି ଯେ ଏହା ବହୁତ ଭଲ ଦଳ, ଦଳର ସନ୍ତୁଳନ ବହୁତ ଭଲ ରହିଛି, ସମସ୍ତେ ମଧ୍ୟ ବହୁତ ଭଲ ଖେଳୁଛନ୍ତି। ଏଠାରୁ ଅଧିକ ଆଉ କିଛି କହିହେବ ନାହିଁ। ବୁଝିବା ଲୋକଙ୍କ ପାଇଁ ଗୋଟିଏ ସଂକେତ ହିଁ ଯଥେଷ୍ଟ ବୋଲି ମହେନ୍ଦ୍ର ସିଂ ଧୋନି ବୟାନ ଦେଇଥିଲେ। ସେହିପରି କ୍ରିକେଟକୁ ତାଙ୍କର ଅବଦାନ ପାଇଁ ଲୋକମାନେ ତାଙ୍କୁ ଜଣେ ଭଲ କ୍ରିକେଟର ଭାବରେ ନୁହେଁ, ବରଂ ଭଲ ମଣିଷ ଭାବରେ ମନେ ରଖନ୍ତୁ ବୋଲି ସେ ଚାହୁଁଛନ୍ତି। ଯଦି ତୁମେ ଭଲ ମଣିଷ ହୋଇପାରିଲ, ତେବେ ମରିବା ପର୍ଯ୍ୟନ୍ତ ଲୋକମାନେ ତୁମକୁ ସ୍ମରଣ କରିବେ ବୋଲି ମହେନ୍ଦ୍ର ସିଂ ଧୋନି ପ୍ରକାଶ କରିଛନ୍ତି। ମହେନ୍ଦ୍ର ସିଂ ଧୋନି ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, ହେଲିକପ୍ଟର ସଟ୍କୁ ନେଇ କିମ୍ବା ମ୍ୟାଚ୍ ଫିନିଶ୍କୁ ନେଇ। ଅନ୍ୟପକ୍ଷରେ ଯଦି ଦେଖିବା, କିପର ପାଇଁ ମଧ୍ୟ ସେ ସବୁବେଳେ ଚର୍ଚ୍ଚା ରହିଥାନ୍ତି। ତାଙ୍କ ଖେଳ ତାଙ୍କୁ ସବୁବେଳେ ଆଗରେ ରଖିଥାଏ। ଏହା ସହିତ ଖାଲି ଦେଶରେ ନୁହେଁ, ବିଦେଶରେ ମଧ୍ୟ ତାଙ୍କର ଫ୍ୟାନ୍ ଫଲୋଅର ବହୁତ ଅଧିକ ରହିଛନ୍ତି ଏବଂ ତାଙ୍କୁ ଭଲ ମ୍ୟାଚ୍ ଫିନିସର ମଧ୍ୟ କୁହାଯାଏ। ମହେନ୍ଦ୍ର ସିଂ ଧୋନି ଭଲ କ୍ୟାପ୍ଟେନ୍ ବୋଲି ମଧ୍ୟ ଜଣାଯାଏ। Bureau report, News Alert 24x7।